ଡାକ୍ତରଖାନା ଛାତରୁ ଗଳି ପଡ଼ିଲା ଛାତ, ଅଳ୍ପକେ ବର୍ତିଲେ କର୍ମଚାରୀ ଓ ରୋଗୀ। ସରକାର ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ବିଶେଷ କରି ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତି। ଟଙ୍କା ପାଣି ଭଳି ଖର୍ଚ୍ଚ କରନ୍ତି ସରକାର। କିନ୍ତୁ ବଡ଼ ବଡ଼ ପଦପଦବୀ ଥିବା ସରକାରୀ କର୍ମଚାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୁଅନ୍ତି। ଚୋର ଚୋର ଚଚେର ଭାଇ ଭଳି ଠିକାଦାର ପୋଷା ନୀତି ଆପଣାଇ ନିଅନ୍ତି ଅଫିସର। ଯୋଜନା ମାଳାମାଳ, ସମସ୍ୟା ସବଳ। ହଁ, ଆମେ କହୁଛୁ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତରେ ପିଏଚ୍ସି କଥା। ଲଗାତାର ଭାବେ ବର୍ଷକୁ ବର୍ଷ ରିପେୟାରିଂ ହୁଏ। ସେଇ ଭଙ୍ଗା ଯାତ୍ରା ମେଡିକାଲ ଗୃହ, ଯାହାର କି କିଛି ବି ସ୍ଥାୟିତ୍ୱ ନଥାଏ, ସେହି ଗୃହରେ ତଥାପି ହୁଏ ରିପେୟାରିଂ। କାହିଁକିନା ଯନ୍ତ୍ରୀ, ମନ୍ତ୍ରୀ, ଠିକାଦାର, ମଧୁଚନ୍ଦ୍ରିକା ଓ ଏମାନଙ୍କ ଯୋଗୁଁ ଜନତା ବିପଦର ସାମ୍ନା କରି ଅଳ୍ପକେ ବର୍ତ୍ତି ଯାଆନ୍ତି ମୃତ୍ୟୁ ମୁଖରୁ। ସେହିପରି ଅଭାବନୀୟ ଘଟଣା ଘଟିଛି ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ଟଙ୍କଧର ମାଝୀ।
ପ୍ରଥମେ ମୁଁ ଭାରତ ନ୍ୟୁଜକୁ ଧନ୍ୟବାଦ ଦେବି ଯେ ଆଜି ମୋତେ ସୁଯୋଗ ଦେଇଛନ୍ତି। ମୋ ନାଁ ହେଲା ଟଙ୍କଧର ମାଝୀ, ସରପଞ୍ଚ, ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତ। ମୁଁ କିଛି ସମୟ ପୂର୍ବରୁ ଖବର ପାଇଲି, ସ୍ଥାନୀୟ ଡାକ୍ତର ମହୋଦୟ ମୋତେ ଫୋନ୍ କରିଥିଲେ ଏଠିକୁ ଆସିବା ପାଇଁ ଏବଂ ଏଠିକୁ ଆସିଲା ପରେ ଦେଖିଲି ଯେ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି, ସେ ବିଲ୍ଡିଂର ଯେଉଁ ସିଲିଂ ପ୍ଲାଷ୍ଟର ଅଛି ଖସି ପଡ଼ିଛି। ଏହା ନୂତନ ନୁହେଁ, ଏହା ପୂର୍ବରୁ ଅନେକ ଥର ବି ହେଇସାରିଛି ଏବଂ ଏହି ବିଲ୍ଡିଂକୁ କୋଭିଡ-19 ପୂର୍ବରୁ ଦୁଇଥର ତାର ପୁନରୁଦ୍ଧାର କରାଗଲା। ତଥାପି ତାର କଣ୍ଡିସନ ବହୁତ ସାଂଘାତିକ ଅଛି, ଯେଉଁ ଜାଗାରେ କି ପେସେଣ୍ଟମାନଙ୍କୁ ଡାକ୍ତର ମହାଶୟ କିମ୍ବା ଫାର୍ମାସିଷ୍ଟ ମହାଶୟ ଦେଖିବା ଭାରି ଅସମ୍ଭବ। ପେସେଣ୍ଟମାନଙ୍କୁ ମାନେ ବହୁତ ଅସୁବିଧାର ବି ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ମାନେ ଭୟଭୀତ ବି ହେଉଛନ୍ତି, କାଳେ ତାଙ୍କ ଉପରେ ପଡ଼ିଯିବ, କିଛି କ୍ଷତି ହେବ। ମୁଁ ଆପଣଙ୍କ ମାଧ୍ୟମରେ ସିଡିଏମ୍ଓ ମହୋଦୟଙ୍କୁ ନିବେଦନ କରିବାକୁ ଚାହିଁବି, ଯାହାକି 2000 ମାନେ ଜାନୁଆରୀ ମାସ 2021ରେ ନୂତନ ବିଲ୍ଡିଂର ସ୍ଲାବ ନିର୍ମାଣ ସରିସାରିଛି ଏବଂ ବିଲ୍ଡିଂର ସମ୍ପୂର୍ଣ୍ଣୀକରଣ ମଧ୍ୟ ହେଇସାରିଛି। ଯାହା ବି କାର୍ଯ୍ୟ ବାକି ଅଛି ତାକୁ ଶୀଘ୍ର ସମାପ୍ତ କରିକିରି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ପାଇଁ। ମୁଁ କିଛି ପୂର୍ବରୁ ସିଡିଏମ୍ଓକୁ ମଧ୍ୟ ଫୋନ୍ କରିଥିଲି, ସେ ମୋ ଫୋନ୍ ରିସିଭ୍ କରିନାହାନ୍ତି, କାଳେ କେଉଁଠି ବ୍ୟସ୍ତ ଥିବେ, ତେଣୁକରି ମୁଁ ୟାକୁ କିଛି ଗୁରୁତ୍ୱ ଦେଉନାହିଁ। କିନ୍ତୁ ତାଙ୍କୁ ମୁଁ ନିବେଦନ କରିବି, ଅତି ଶୀଘ୍ର ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନୂତନ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଉ।
କଳାହାଣ୍ଡି ଗୋପାଳଦାସ ମହାନନ୍ଦଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।